ଭାଇ, କେତେ ଲୋକ ଦୌଡ଼ିଛନ୍ତି ଦେଖ, କେତେ ଝିଅ ଦୌଡ଼ିଛନ୍ତି ଆକ୍ଚୁଆଲି ସେଲିବ୍ରିଟି ଦେଖିବା ପାଇଁ। ମୁଣ୍ଡ ଖରାପ, ଓ ମାଇ ଗଡ୍। ଆଉ ଖାଲି ଝିଅ ଛୁଆ ହିଁ ଆସିଛନ୍ତି, ପୁଅ ଛୁଆ ଗୋଟେ ବି ଦେଖାଯାଉନାହାନ୍ତି। ପୁରା ଦେଖ, ପୁରା ଭିଡ଼। ଏ ଭାଇ, ଆଜି ଆମେ ଚାଇନା ଏୟାରଲାଇନ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିବା ପାଇଁ ଯାଉଛେ। ବହୁତ ଏକ୍ସାଇଟେଡ୍ ଅଛି। ଆଉ flight board
¿Quién eres tú? ¿Dónde estás? He removido cielo y tierra.
So welcome to Beijing. Bye bye. Bye bye. 你好. Bye bye. 你好. ମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ତା ସାଙ୍ଗେ ଗୋଟେ ଦୁଃଖ ଖବର ଅଛି। ଖୁସି ଖବର ହେଲା ଏଇଟା କି ଆଜି ଫାଇନାଲି ଆମେ ଚାଇନା ଯାଉଛେ। ଆଉ ଦୁଃଖ ଖବର ହେଲା ଏଇଟା କି ମୁଁ ଆଜି ରଷିଆ ଛାଡ଼ିକି ଯାଉଛି। ତ ରଷିଆ ଛାଡ଼ିକି ଯିବା ଆଗରୁ ଆପଣମାନଙ୍କୁ ଟିକେ ଜାପାନ ବୁଲେଇବି, ଆଉ ଟିକେ ସ୍ପେନ୍ ବୁଲେଇବି, ଆଉ ଟିକେ ଇଣ୍ଡିଆ ବୁଲେଇବି, ଆଉ ଟିକେ ଆଫ୍ରିକାର ଟ୍ରାଇବାଲ୍ ଲାଇଫ୍ ବି ଦେଖେଇବି। ତ ଆପଣମାନେ କହିବେ କେମିତି? ୟେସ୍, ଆଜି ଗୋଟେ ସ୍କୁଲ ଯାଇଥିଲି। ଗୋଟେ ସ୍କୁଲ ମାନେ କ'ଣ, ଆମ ଏମ୍ବାସିର, ଏମ୍ବାସି ଅଫ୍ ଇଣ୍ଡିଆର ଯେଉଁ ସ୍କୁଲ ଅଛି, ଆଉ ଇଣ୍ଡିଆନ୍ ଛୁଆମାନେ ସ୍ପେନ୍, ଜାପାନ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଟର୍କି ସବୁ କଣ୍ଟ୍ରିର ପରଫର୍ମାନ୍ସ କରିଥିଲେ। ତା ସାଙ୍ଗରେ ଟ୍ରାଇବାଲ୍ କଲଚର୍ ଉପରେ ବି ସେମାନେ ଡ୍ୟାନ୍ସ କରିଥିଲେ। ତ ଆଉ ତାଙ୍କର ଥିମ୍ ଥିଲା କି ଗ୍ଲୋବାଲି ପିସ୍ କେମିତି ରହିବ, ୱାର୍ କେମିତି ହେବନି, ଆମ ଦେଶରେ ଜାତି ଧର୍ମକୁ ନେଇ ଯେଉଁଟା ଯେଉଁ କଣ୍ଟ୍ରୋଭର୍ସି ହେଉଛି ତା ବିଷୟରେ। ତ ରଷିଆରେ ରହୁଥିବା ଆମ ଇଣ୍ଡିଆନ୍ ଛୁଆମାନେ ପାଠ ତ ଭଲ ପଢ଼ୁଛନ୍ତି, ବଟ୍ ତା ସାଙ୍ଗରେ ଆମ କଲଚର୍ ଆଉ ଆମ ଟ୍ରାଡ଼ିସନ୍କୁ କେତେ ବଞ୍ଚେଇକି ରଖୁଛନ୍ତି, ଆମ ଲାଙ୍ଗୁଏଜକୁ, ଆଉ ତା ସାଙ୍ଗରେ ଗ୍ଲୋବାଲି ଆକ୍ଚୁଆଲି ଯେଉଁ ରିଲେସନ୍ ଅଛି ସେଇଟାକୁ କେମିତି, ତା ବିଷୟରେ କ'ଣ ଭାବନ୍ତି, ସେଇଟା ବି ଆମେ ଆଜି ଦେଖିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲ ଟିକେ ଜାପାନ ବୁଲିକି ଆସିବା ଆଉ ଜାପାନ ଡ୍ୟାନ୍ସ ଦେଖିବା। ଆପଣମାନେ ଜାପାନ ଡ୍ୟାନ୍ସ ଦେଖିଲେ। ଏବେ ଆକ୍ଚୁଆଲି ଯେଉଁଠି ଅଛି ଆମେ ରଷିଆର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଦେଖିବା। ରଷିଆ ଡ୍ୟାନ୍ସ ଦେଖିଲେ, ଏବେ ଆମେ ଟ୍ରାଇବାଲ୍ ଡ୍ୟାନ୍ସ ଦେଖିବା।
¿Quién eres tú? ¿Dónde estás? He removido cielo y tierra y no te encontré.
ୟା ଛାଡ଼ିକି ଆମ ଇଣ୍ଡିଆର ବହୁତ ସାରା, ଇଣ୍ଡିଆର ଆକ୍ଚୁଆଲି ଗରବା ଡ୍ୟାନ୍ସ ବି ସେମାନେ କରିଥିଲେ, ଆଉ ବହୁତ ସାରା ନାଟକ ବି ସେମାନେ କରିଥିଲେ କି ଆକ୍ଚୁଆଲି କେମିତି ଆମ ଗ୍ଲୋବାଲି ଆମ ଯେଉଁ ୱାର୍ ଚାଲିଛି, ୱାର୍କୁ ରୋକି ହେବ, ଆଉ ପିସଫୁଲି ସମସ୍ତେ, କେଉଁ କଣ୍ଟ୍ରିର ଭେଦଭାବ ରହିବନି, ଆଉ ଜାତି ଧର୍ମର ଭେଦଭାବ ରହିବନି, ଛୋଟ ଉଚ୍ଚ ନୀଚର ଯେମିତି ଭେଦଭାବ ରହିବନି, ତା ଉପରେ ବି ସେମାନେ କଥା ହେଇଥିଲେ ଆଉ ସୋସିଆଲ ମେସେଜ୍ ଦେଇଥିଲେ। ତ ଝିଅ ପିଲାମାନଙ୍କୁ ନିଚା ନ ଦେଖେଇବା, ଝିଅମାନେ ବି ଆମଠାରୁ ସମାନ ସମାନ ସିଏ। ତାପରେ ହେଉଛି କାହା ଦେହକୁ ନେଇକି କମେଣ୍ଟସ୍ କରିବା, ଲାଇକ୍ ଇଏ କଳା, ଇଏ ଗୋରା, ଇଏ ସୁନ୍ଦର, ଇଏ ଅସୁନ୍ଦର, ତା ଉପରେ ବି ସେମାନେ ଗୋଟେ ଥିମ୍ କରିକି ନାଟକ ଗୋଟେ କରିଥିଲେ।
The right to decide what's beauty. Who decides who's cool? Do multinational companies selling products
ତ ଆମର ଲାଷ୍ଟ ଟାଇମ୍ ସିହୁ ଆଉ ପିହୁ ସାଙ୍ଗରେ ଦେଖା ହେଇଛି। ମୁଁ ଆଜି ପଳେଇ ଯାଉଛି ଚାଇନା, ଜାଣିଛ କି ନାହିଁ?
ନାଇଁ, ତାଙ୍କୁ କହିଲେ ତାଙ୍କ ମୋର ଫ୍ରେଣ୍ଡ ତାଙ୍କ।
ଇଏ ତମ ଫ୍ରେଣ୍ଡ?
ହଁ, ଫ୍ରେଣ୍ଡ।
ଓକେ, ସେ କାହିଁ ପଳେଇ ଯାଉଛି ତାହେଲେ?
ତାଙ୍କୁ ତମଠୁ ଡରୁଛି ସେ।
ମତେ ଡରୁଛି? ମୁଁ ଆଜି ପଳେଇ ଯାଉଛି, ତମେ ମନ ଦୁଃଖ କରୁନ କ'ଣ ପାଇଁ?
ଆମକୁ ତ ଜଣା।
ଜଣା?
ହଁ, ତମେ ତ କାଲି ପଳେଇ ଯାଉଛ।
ଆଜି ପଳେଇବି, ଆଜି।
ହଁ, ମତେ ଜଣା ମେଟ୍ରୋରୁ ଆଉ ଟ୍ରେନ।
ହଉ, ଆମ ଇଣ୍ଡିଆରେ ଦେଖା ହବ। ହଁ।
ହଁ, ଇଣ୍ଡିଆରେ ଦେଖା ହବ।
ହଉ, ପଳେଇବି ଆଜି। ହଁ, ଚାଇନା ପଳେଇବି।
ଚାଇନାରେ ଚାଇନା।
ତ ମୋତେ ବହୁତ ଭଲ ଲାଗିଲା କି ଇଣ୍ଡିଆ ବାହାରେ ରହିକି ଆମ ଇଣ୍ଡିଆର ଛୁଆ ଯେଉଁମାନେ କି ଆମ ଟ୍ରାଡ଼ିସନାଲ୍, ଆମ କଲଚର୍ ଆଉ ଗ୍ଲୋବାଲି ୱାର୍କୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସୋସିଆଲ୍ ମେସେଜ୍ ଦେଉଛନ୍ତି କି ଟ୍ରାଇବାଲ୍ ଲୋକ ହେଲା, ଗଛପତ୍ରକୁ କେମିତି ବଞ୍ଚେଇବା, ତ ଏ ଦୁନିଆର ସମସ୍ତେ ଏକତା ହେଇକି ରହିବା, ତା ଉପରେ ସେମାନେ କଥା କହୁଛନ୍ତି। ବଟ୍ ଆମ ସେଠି ତ ଜାତି ଧର୍ମକୁ ନେଇକି ଭେଦଭାବ ଚାଲିଛି। ତ ଛାଡ଼, ତ ଯାହା ବି ଥିଲା, ପ୍ରୋଗ୍ରାମ୍ ବହୁତ ଭଲ ଥିଲା। ସ୍ପେଶାଲି ଆମ ସାର୍ ଅଛନ୍ତି, ଯିଏକି ଆକ୍ଚୁଆଲି ବିଘ୍ନେଶ୍ୱର ସାର୍, ଓଡ଼ିଶାରୁ ଆସିଛନ୍ତି। ସଦାବେଳେ ମୋତେ କୁହନ୍ତି କି ଲବ, ମୁଁ ଏଇଠି ପ୍ରିନ୍ସିପାଲ୍ ଅଛି, ତ ମୁଁ ରହିଲା ଭିତରେ କିଛି ଗୋଟେ କରିକି ଯିବି କି ଇଣ୍ଡିଆ ବାହାରେ ଲୋକ କୁହନ୍ତୁ କି ହଁ, ଜଣେ ଓଡ଼ିଶାରୁ କିଏ ଗୋଟେ ପ୍ରିନ୍ସିପାଲ୍ ଥିଲେ ଯିଏ ଆକ୍ଚୁଆଲି କିଛି କରିକି ଯାଇଛନ୍ତି। ତ ସେତିକି ହିଁ ଥିଲା। ଆଉ ରଷିଆରେ ସମସ୍ତେ ଯେଉଁମାନେ ମୋ ସହିତ ଦେଖା ହେଇଥିଲେ, ବିଘ୍ନେଶ୍ୱର ସାର୍ ହେଲେ, ସନ୍ତୋଷ ସାର୍ ହେଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅନ୍ୟ ଯେତେ ସାରା ଲୋକଙ୍କ ସହିତ ଦେଖା ହେଇଥିଲା, ମୋତେ ସ୍ପେଶାଲି ରଷିଆ ଟ୍ରିପ୍ ବହୁତ ହି ଭଲ ଯାଇଥିଲା। ତା ସାଙ୍ଗରେ ବହୁତ ହି ଇଣ୍ଡିଆର କଲଚର୍ ଏଠି ଦେଖିବା ପାଇଁ ପାଇଲି। ଇଣ୍ଡିଆନ୍ ଯେଉଁମାନେ ରହୁଛନ୍ତି, ସ୍ପେଶାଲି ଓଡ଼ିଶା ହେଲା, ଡିଫରେଣ୍ଟ ରାଜ୍ୟରୁ ସେମାନେ ରହୁଛନ୍ତି, ସମସ୍ତେ ମିଶିକି ରହୁଛନ୍ତି ଆଉ ବହୁତ ଗୋଟେ ୟୁନିଟି ସେମାନେ କରିକି ରଖିଛନ୍ତି। ତ ସେଇଟା ହିଁ ସମସ୍ତେ ବହୁତ ହି ଭଲ ସମ୍ପର୍କ ତାଙ୍କ ଭିତରେ, ପୂଜା ପର୍ବ ସବୁକିଛି ଅଛି। ମୋତେ ତ କେତେବେଳେ ବି ଫିଲ୍ ହେଲାନି କି ମୁଁ ଇଣ୍ଡିଆ ବାହାରେ ଅଛି। ତ ଯାହା ବି ହଉ, ମୋର ଟ୍ରିପ୍ ଭଲ ଥିଲା। I Hope ଆପଣମାନଙ୍କୁ ବି ଭଲ ଲାଗିଥିବ ଆମ ରଷିଆ ଟ୍ରିପ୍, ତା ସାଙ୍ଗରେ ରଷିଆରେ ରହୁଥିବା ଆମ ଇଣ୍ଡିଆନ୍ ଆଉ ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ। ତ ସମସ୍ତଙ୍କୁ ଲାଷ୍ଟ ଟାଇମ୍ ପୁଣି ଧନ୍ୟବାଦ ଆଉ ଆପଣମାନେ ବି ଏଇ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଆମର ଆଜି ଏପିସୋଡ଼ ଶେଷ ହେଉଛି। ତ ଚାଲ, ଏବେ ଆମର ଚାଇନାର ଟ୍ରିପ୍ ଷ୍ଟାର୍ଟ କରିବା। Let's go to China. ଭାଇ, ଆଜି ଆମେ ଚାଇନା ଏୟାରଲାଇନ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିବା ପାଇଁ ଯାଉଛେ। ବହୁତ ଏକ୍ସାଇଟେଡ଼ ଅଛି ଆଉ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି ମୁଁ। ବଟ୍ ଫ୍ଲାଇଟ୍ ଟାଇମ୍ କେତେ ଜାଣିଛ? ଫ୍ଲାଇଟ୍ ଟାଇମ୍ 12 ଘଣ୍ଟା ଅଛି। 12 ଘଣ୍ଟା ଆକାଶ ଉପରେ ଆମେ ରହିବା। ବଟ୍ 12 ଘଣ୍ଟା ଉପରେ କ'ଣ କରିବି ମୁଁ ଜାଣିନି। ଆଉ 12 ଘଣ୍ଟା ଭାଇ, ଚାଇନା ଏୟାରଲାଇନ୍ରେ ଖାଇତେ କ'ଣ ଦେବେ, କୁକୁର କି ବିଲେଇ ଦେବେ ମୁଁ ଜାଣିନି, କାହିଁକିନା ଚାଇନିଜ୍ ଏୟାରଲାଇନ୍ ମୁଁ କେବେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଭେଲ୍ କରୁଛି ଚାଇନିଜ୍ ଏୟାରଲାଇନ୍ରେ। ମୁଁ ୟା ଆଗରୁ କେବେ ଟ୍ରାଭେଲ୍ କରିନି, ତ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ ଯିବା, 12 ଘଣ୍ଟା ଆକାଶରେ ରହିବା, ଯାଇକି ପହଞ୍ଚିବା ଚାଇନା। ତ ଫାଇନାଲି ମୋର ଏଇଠି ଖାଇବା ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ଏଇଠି କିଛି ଚକୋଲେଟ୍ ଆଉ ବଟର୍ ଫଟର୍ ଅଛି, ଆଉ ଏଇଠି ଟିକେ କେକ୍ ଅଛି, ଆଉ ଏଇଠି ଟିକେ ସୁଇଟ୍ ଆଉ ସମଥିଙ୍ଗ କ'ଣ ଭିତରେ ଅଛି ମୁଁ ଜାଣିନି। ଆଉ ଏଇଠି ଚିକେନ୍ ଆଉ ଭାତ, ଆଉ ଟିକେ ଏଇଠି କ'ଣ ସିଝା ତରକାରୀ ଅଛି। ବଟ୍ ବହୁତ ଭଲ ଖାଇବା ଅଛି, because ଅଲଗା ଏୟାରଲାଇନ୍ ଠାରୁ କମ୍ପେୟାର କଲେ ବହୁତ ବଢ଼ିଆ ଖାଇବା ଅଛି। ସୋ ଫାଇନାଲି ଆମେ ଚାଇନାରେ ପହଞ୍ଚି ଯାଇଛେ। ତ ଭାଇମାନେ, welcome to China. ଆଉ ବହୁତ ବଢ଼ିଆ ଫ୍ଲାଇଟ୍ ଥିଲା। ଯଦି କମ୍ପେୟାର କରିବି ମୋ ପ୍ରିଭିୟସ୍ ଯେତେ ସାରା ଫ୍ଲାଇଟ୍ ଥିଲା ଇତିହାଦ ଆଉ ଇଏ ସାରାରୁ, ସେଇଭଳିଆ ହିଁ ଭଲ ଅଛି। ଆଉ ଖାଇବା ପିଇବା ବହୁତ ବଢ଼ିଆ ଥିଲା। ଆଉ ଆକ୍ଚୁଆଲିରେ କ'ଣ କହିଲ, ଖାଇବା ପିଇବା ବହୁତ ବଢ଼ିଆ ଥିଲା। ଆଉ ବାଏ ବାଏ। ଖାଇବା ପିଇବା ବହୁତ ବଢ଼ିଆ ଥିଲା ଆଉ ବହୁତ ହି ଚିପେଷ୍ଟ, ମାନେ ବହୁତ କମ୍ ରେଟ୍ରେ ବୁକ୍ କରିଥିଲେ ଫ୍ଲାଇଟ୍। କେତେ ଥିବ ଜାଣିଛ? ମାନେ ରାତିରେ ଡିନର୍ ଦେଇଥିଲେ, ତାପରେ ସକାଳେ ବ୍ରେକଫାଷ୍ଟ ଦେଇଥିଲେ, ଟି କଫି ଅନଲିମିଟେଡ଼ ଥିଲା, ଡ୍ରିଙ୍କ ଥିଲା, ସବୁ ଥିଲା। ତ ଏଇଟା ମୁଁ ମେକ୍ ମାଇ ଟ୍ରିପ୍ରୁ ବୁକ୍ କରିଥିଲି। ତ ଏଇଟା କେତେ, 23,000 ନା 25,000 ଏମିତି ସମଥିଙ୍ଗ ପଡ଼ିଥିଲା, ନା 20,000, 20,000 ଥିଲା ପ୍ରଥମ, 28,000 ଦେଖାଉଥିଲା, 28,000, 30,000, 1 ଲାଖ ଦେଖାଉଥିଲା। ବଟ୍ ଏଇଟା ଆମେ ବୁକ୍ କରିଥିଲୁ କେତେ ଫ୍ଲାଇଟ୍ଟା 20,000 ପାଖାପାଖିରେ, 21,000 ନା କେତେ। ତ ଇଣ୍ଡିଆରୁ ବୁକ୍ କରିଦେଇଥିଲେ, ମୋର ତ ଏଠି ତ ଚାଲୁନଥିଲା, କାହିଁକିନା ସେଠି Booking.com, Make My Trip କିଛି ଚାଲୁନଥିଲା। ତ କେଉଁ ବି ମାନେ ଟ୍ରାଭେଲ୍ ବୁକିଂ ଆପ୍ ଚାଲୁନଥିଲା, ତ ସେଇଥିପାଇଁ। ବଟ୍ ଏଇଠି ଫ୍ଲାଇଟ୍ଟା ଅଛି, ଦେଖ, ଏମିତି କିଛି ଫ୍ଲାଇଟ୍ ଅଛି। ଫାର୍ଷ୍ଟ ଟାଇମ୍ ଏମିତି ନୀଳ ଅଣ୍ଡା ଭଳିଆ ଫ୍ଲାଇଟ୍ ଆଉ ଦେଖୁଥିବେ ଆପଣ। ଏମିତିକା ଫ୍ଲାଇଟ୍ ସବୁ ଧଳା ଫ୍ଲାଇଟ୍ ଟ୍ରାଭେଲ୍ କରିଥିଲା, ସବୁ ଚାଇନିଜରେ ଲେଖା ହେଇଛି। ୱାଓ, ଅଲଗା ଏୟାରଲାଇନ୍ରେ ସବୁ ଟ୍ରାଭେଲ୍ କରିଛି, ବଟ୍ ଚାଇନିଜ୍ରେ ଫାର୍ଷ୍ଟ ଟାଇମ୍ ଏଇଟା କେଉଁ ଗୋଟେ ଏୟାରଲାଇନ୍ରେ ଟ୍ରାଭେଲ୍ କରୁଛି। ଭାଇ, କ'ଣ ହେଲା, କ'ଣ ହେଲା? କାଇଁ ଦୌଡ଼ିଲ, କାଇଁ ଦୌଡ଼ିଲ? ଏ ଭାଇରେ, ଏମାନେ ଦୌଡ଼ିଛନ୍ତି କାହିଁକି? ଏ ଭଗବାନ, ଏ ସେଲିବ୍ରିଟିକୁ ଦେଖିବା ପାଇଁ କି ଭିଡ଼! ଓ ଭଗବାନ, କେତେ ଝିଅ ଦେଖ, କେତେ ଝିଅ ଦୌଡ଼ିଛନ୍ତି ଏକା ସାଙ୍ଗରେ। ଏ ଗଡ୍! ମୁଁ ଆସିକି ଭାଇ ଏୟାରପୋର୍ଟରେ ପହଞ୍ଚିଲି, ଦେଖିଲା ବେଳକୁ ପୁରା ଭିଡ଼, ପୁରା ଭିଡ଼, ମାନେ ପୁରା ଭିଡ଼ ଏୟାରପୋର୍ଟ ବାହାରେ। ସେଇଠି ମୁଁ ପଚାରିଲି କ'ଣ ହେଇଛି, କ'ଣ ପାଇଁ ଏତେ ଭିଡ଼? ଆକ୍ଚୁଆଲି ମାନେ ଖାଲି ଝିଅ ଛୁଆଙ୍କ ଭିଡ଼ ଲାଗିଛି। ସେଇଠୁ କହିଲେ କି କିଏ ଗୋଟେ ଚାଇନିଜ୍ ଷ୍ଟାରଟା ଆସୁଛି, ତାକୁ ସମସ୍ତେ ୱେଟ୍ କରିଛନ୍ତି। ଦେଖିପାରୁଥିବ, ତାଙ୍କ ଫେଭରେଟ୍ ଷ୍ଟାରକୁ ଦେଖିବା ପାଇଁ ପୁରା ଆକ୍ଚୁଆଲି ୱେଟ୍ କରିକି ରହିଛନ୍ତି। ଆଉ ଖାଲି ଝିଅ ଛୁଆ ହିଁ ଆସିଛନ୍ତି, ପୁଅ ଛୁଆ ଗୋଟେ ବି ଦେଖାଯାଉନାହାନ୍ତି। ପୁରା ଦେଖ, ପୁରା ଭିଡ଼। ଏ ଭାଇ, ଟିକଟକ୍କୁ ନେଇକି ବହୁତ ପାଗଳ ତ ସେଥିପାଇଁ ଆକ୍ଚୁଆଲି ଟିକଟକ୍ ଯେତିକି ସାରା ଆପଣ ଲୋକ ଦେଖିଲେ, ସମସ୍ତେ ଟିକଟକ୍ ପାଇଁ ହିଁ ଏଠି ଆସିଥିଲେ। ଟିକଟକ୍ ଷ୍ଟାର କି କିଏ ଗୋଟେ ସେଲିବ୍ରିଟି ଷ୍ଟାର ଅଛି ତା ପାଇଁ। ଆଉ ଏମାନେ ସମସ୍ତେ ଟିକଟକ୍ ବନାନ୍ତି। ଆଉ ଚାଇନାରେ ବହୁତ ପପୁଲାର ଟିକଟକ୍ ବହୁତ। ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ନହେଲେ ଆମର ବି ଏମିତି ଅବସ୍ଥା ହେଇଥାନ୍ତା। ଏ ଦେଖ, ମାନେ ସେ ସକାଳ କତୁରୁ ଆସିକି ୱେଟ୍ କରିଥିଲେ ଆଉ ପାଗଳ ଭଳିଆ ଦୌଡ଼ିଛନ୍ତି ଭିଡ଼ିଓ ଟିକେ ପାଇଁ। ତ କ'ଣ କରିବା? ହାଲାକି ଏମାନେ ଆକ୍ଚୁଆଲି ଟିକଟକ୍ରୁ ବହୁତ ଭଲ ଇନକମ୍ କରନ୍ତି। ମାନେ ମୁଁ ଦେଖିଥିଲି ଆଫ୍ରିକାରେ ଲାଇଭ୍ ଷ୍ଟ୍ରିମିଂ ଏମାନେ କରନ୍ତି, ବହୁତ ବହୁତ ଇନକମ୍ ଏକର। ତ ସେଥିପାଇଁ ସମସ୍ତେ ଟିକଟକ୍ ପଛରେ ପଡ଼ିଛନ୍ତି। ଆମର ଯେମିତି ୟୁଟ୍ୟୁବ୍, ଏଠି ତାଙ୍କର ଟିକ୍
Call this number.
Helpline.
This.
Okay. ଏଇଠି ଗୋଟେ ସିମ୍ କାର୍ଡ଼ କିଣୁଛି, ଯାହାର ପ୍ରାଇସ୍ ଆକ୍ଚୁଆଲି କେତେ ୟୁଆନ୍ ଅଛି? 280 ୟୁଆନ୍। ଆଉ 60 GB ମିଳିବ ମୋତେ। ଆଉ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଚାଇନା। ଏଇଟା କ'ଣ ଗୋଟେ ସିମ୍ କାର୍ଡ଼ ଅଛି, ଚାଇନିଜ୍ ସିମ୍ କାର୍ଡ଼। ଆଉ ନି ଆଉ ମୋବାଇଲ। ତ ଦେଖିବା 60 GB ପାଇଁ କେତେ, 280 ୟୁଆନ୍। ଏଇଠି ଲେଖିଦେଉଛି କେତେ ଟଙ୍କା ହେଉଛି। ମୋତେ ଅଲମୋଷ୍ଟ 3000, 3200 ଖଣ୍ଡ ଟଙ୍କା ହେଉଛି ମୋତେ ଲାଗୁଛି ସେଭଳିଆ, କି 4000 ଭିତରେ ସେଇଭଳିଆ। ଆଉ ବଟ୍ ସିମ୍ କାର୍ଡ଼ ଆଉ ଇଣ୍ଟରନେଟ୍ ନିହାତି ଦରକାର।
Your country?
Yes.
Can we have a look? You.
Actually ଚାଇନାର ଫାଷ୍ଟ ଇମ୍ପ୍ରେସନ୍ ବହୁତ ଭଲ ରହିଲା। ଆକ୍ଚୁଆଲି ମୋତେ ଇଏ ବହୁତ ହେଲ୍ପ କରିକି ମୋତେ ଆକ୍ଚୁଆଲି ଏଠି VPN କରେଇଦେଲା। Thank you, thank you, thank you, thank you. ମାନେ ଯେଉଁଟା ଆକ୍ଚୁଆଲି 3-4 ହଜାର ଟଙ୍କା ମୋତେ ପେ କରିକି କରିବାର ଥିଲା ବହୁତ ଟାଇମ୍ର, ସିଏ ଗୋଟେ ମିନିଟ୍ରେ ମୋତେ କରିକି ଦେଇଦେଲା ତା ଆକାଉଣ୍ଟରୁ, ତା ଆପଲ୍ ID login କରିକି। ତ ଫାଇନାଲି ଆମର ସେକେଣ୍ଡ ଫ୍ଲାଇଟ୍ ପାଇଁ ବୋର୍ଡ଼ିଂ ପାସ୍ ବାହାର କଲି। ଆଉ ହାଙ୍ଗଜାଉ ୟା କ'ଣ ଏଇ ଏୟାରପୋର୍ଟ ନାଁ ଅଛି, ଏଇ ଯେଉଁ ଏଇ ସିଟିର ନାଁ ଅଛି। ତ ଏଇଠିକି ଆଉଛି ଆମେ ଫେରିକି ଆସିବା। ଏଇନା ଯାଉଛି ବିଜିଂ। ବିଜିଂରୁ ଆମେ ଆସିବା, ଭୁଲିଗଲି ଭାଇ ଚାଇନାର ମୁଁ କେଉଁ କେଉଁ ନାଁ ଗୁଡ଼ା ମୋର ମନେ। ହାଙ୍ଗଜାଉରୁ ବିଜିଂ ଯିବା, ତାପରେ ସାଙ୍ଘାଇ ଫେରିକି ଆସିବା। ସାଙ୍ଘାଇ ମାନେ ବିଜିଂରୁ ସାଙ୍ଘାଇ, ସାଙ୍ଘାଇରୁ ପୁଣି ଏଇଠି ହାଙ୍ଗଜାଉ ଆସିବା। ତ ପୁରା ତିନି ଚାରିଟା ସିଟି ବୁଲିବାର ଅଛି। ମୁଁ ଜାଣିନି ଗୋଟେ ମାସ ଭିତରେ କେତେ କଭର୍ କରିହେବ। ତ କାଲି ରାତିରେ ବି ଗୋଟେ ଚାଇନିଜ୍ର ଏୟାରଲାଇନ୍ ଥିଲା, ଏଇଟା ବି ଗୋଟେ ଅଲଗା ଏୟାରଲାଇନ୍ ଅଛି। ତ ଦେଖିବା କ'ଣ ହେଉଛି। ଏଇନା ବୋର୍ଡ଼ିଂ ଗେଟ୍ ଖୋଜୁଛି। ଆଉ ଏୟାରପୋର୍ଟଟା ଭାଇ ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆଉ କିଛି ସକାଳେ ଆକ୍ଚୁଆଲି ମୁଁ ସକାଳଠୁ ପହଞ୍ଚିଥିଲି, ତ ସେମାନେ ଆକ୍ଚୁଆଲି ଯେଉଁ ଷ୍ଟାରକୁ ୱେଟ୍ କରିଥିଲେ ତାଙ୍କୁ ଦେଖିକି ଦିନ କାଟିଦେଲି। ପ୍ଲସ୍ ଏଠି କିଛି ଇଲେକ୍ଟ୍ରୋନିକ୍ ଆଇଟମ୍ କଥା ପଚାରୁଥିଲି, ବଟ୍ ଇଲେକ୍ଟ୍ରୋନିକ୍ର ଆଇଟମ୍ ରେଟ୍ ଯେତେବେଳେ ମୁଁ ଯିବି ଆପଣ ଶୁଣିଲେ ସକ୍ ହେଇଯିବେ। ତ ସେମିତି କିଛି ଅଛି। ଆଉ ଏଇ ଆକ୍ଚୁଆଲି ଏଇ ଯେଉଁ ଜ୍ୟାକେଟ୍ଟା ଆକ୍ଚୁଆଲି ସାର୍ କିଣି ସାର୍ ପଠେଇଥିଲେ, ଦେଇଥିଲେ ମୋ ପାଇଁ, ଯେଉଁ ପ୍ରିନ୍ସିପାଲ୍ ସାର୍। ତ ଆଉ ଗୋଟେ ଇଏ ବି ଅଛି ପ୍ୟାଣ୍ଟଟା, ତ ଟ୍ରାଏ କରିନି, ଏଇଟା ଉପରେ ଥଣ୍ଡା ଲାଗୁଥିଲା ତ ପିନ୍ଧିଦେଲି। ତ ଏୟାରପୋର୍ଟଟା ଦେଖ କେତେ ସୁନ୍ଦର ହେଇଛି ଭାଇ, ବହୁତ ହି ସୁନ୍ଦର ଏୟାରପୋର୍ଟ। ଟିକେ ଏୟାରପୋର୍ଟର ସିଟିଂ ସିଷ୍ଟମ୍ ଦେଖ। ସେଇଟା ଯେଉଁଟା ଦେଖୁଛନ୍ତି ସେପଟେ, ସେଇଟା ନର୍ମାଲ୍ ସିଟିଂ ସିଷ୍ଟମ୍ ଅଛି। ଆଉ ଏଇଟା ଗୋଟେ ସିଟିଂ ସିଷ୍ଟମ୍ ଅଛି, ସମସ୍ତେ ହିଁ ବସିପାରିବେ। ବଟ୍ ୟାର ଗୋଟେ ଇଏ ଅଛି, ଯଦି ଆପଣ ବସିବେ ଖାଲି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବସିବା ସାଙ୍ଗକୁ ଆପଣଙ୍କୁ କ'ଣ ସେଇଟା ମସାଜ ୟା USB ସବୁ ଏଇଟା ପୁରା ସିଷ୍ଟମ୍ ଅଛି, ତ ଆପଣ ମସାଜ ବି ଏଇଟା ଚାଲିପାରିବ। ତ ଆପଣ ଆକ୍ଚୁଆଲି ଫ୍ଲାଇଟ୍ ତ ଟିକେ ଲେଟ୍ ଅଛି, ସେଥିପାଇଁ ଏଇଟା ଆକ୍ଚୁଆଲି ମସାଜ ଚେୟାରରେ ଆସିକି ବସିଗଲି। ଭାଇ, ଚାଇନାର ଲୋକ ଆକ୍ଚୁଆଲି ଫାଷ୍ଟ ଆଜି କ'ଣ ହେଇଛି କି ଜାଣି, ପୁରା ଚାଇନାର ଲୋକ ଭଲ ନା ମୁଁ ମୋ ପାଇଁ ସମସ୍ତେ କରୁଛନ୍ତି। ଆକ୍ଚୁଆଲି ଏଇଠି ଆପଣ ପେ କଲେ ଆପଣ ବସିପାରିବେ। ଏଇଟା QR code ଅଛି, ଯେମିତି ଆମର ଫୋନ୍ପେ ଥାଏ, ଗୁଗୁଲ୍ ପେ ଥାଏ, ସେଇଭଳିଆ ଏଇଠି ଆପଣ ଧର ପେ କରିବେ, ତାହେଲେ ଏଠିରେ ଷ୍ଟାର୍ଟ ହେବ। ଯେମିତି ନର୍ମାଲି 31 ଏଇଠି ଅଛି ମସାଜ ଚେୟାରରେ 20 ମିନିଟ୍, ଆଉ 40 ୟୁଆନ୍ ଦେଲେ 30 ମିନିଟ୍, ତ ଏମିତି ଅଛି। ଆଉ ବହୁତ ବଢ଼ିଆ ହେଇଛି ଏଇଟା, ଏମିତି ଉପରକୁ ବି ଉଠା। ଆମର ସେଠି ଯେମିତି ମଲ୍ ଅର୍ଡ଼ର ଲାଗିଥାଏ କେତେ 100 ଟଙ୍କା ବୋଧେ 5 ମିନିଟ୍ ୟା 10 ମିନିଟ୍ ପାଇଁ, ତ ଏଠି ଆକ୍ଚୁଆଲି ଅଧିକା ଟାଇମ୍ ଦେଉଛନ୍ତି। ତ ନା ସେଇ ସେମ୍ ସେମ୍ ଟାଇମ୍ ଅଛି, କାହିଁକିନା 30 20 30 ୟୁଆନ୍ ଦେଇଛି, ମାନେ ମୁଁ କେତେ ହେଉଛି କାଲକୁଲେସନ୍ ଏଇନା ମୁଁ ପଇସା ପତ୍ର ଜାଣିପାରୁନି। ତ।
ତ ମୋର ଆକ୍ଚୁଆଲି ମୋର ତ ଏଠି ମାନେ ଫୋନ୍ପେ ଯେମିତି ଇଣ୍ଡିଆରେ ଚାଲେ, କାହା ହାତରେ ଧର ଫୋନ୍ପେ ନାହିଁ, ସେ ପେମେଣ୍ଟ କରିପାରିବନି। ଏଠି ସେଇଭଳିଆ ଅଛି କି ତାଙ୍କର ଏଇଟା ପେ କେଉଁ ପେ ଅଛି, ଏଇଟା ତାଙ୍କର ଗୋଟେ ଅନଲାଇନ୍ର, ସେଇଟା ନହେଲେ ଆପଣ ପେ କରିପାରିବେନି, ଏଇଟା ଚାଲିବନି। ତ ଗୋଟେ ଲୋକଟାକୁ କହିଲି, ଭାଇ, ମୁଁ ତୋତେ ପଇସା ଦେଉଛି, ଗୋଟେ କାମ କର, ତମେ ତମ ପେରୁ ପେ କରିଦିଅ। ଯେମିତି ନର୍ମାଲି ଆମେ ଲୋକକୁ ରିକ୍ୱେଷ୍ଟ କରୁ, ତମେ ଫୋନ୍ପେ କରିଦିଅ, ଆମେ ତମକୁ କ୍ୟାସ୍ ଦେଇଦେଉଛୁ। ଭାଇ, ସେ କରିଦେଲା ଆଉ ପଇସା ତାକୁ ଯାଚିଲା ବେଳକୁ ପଇସା ନେଉନି। ମୁଁ କହିଲି, ଭାଇ, ନେ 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 ନେ। ସେ କହିଲା, ନା, ତମେ ଇଣ୍ଡିଆରୁ ଆସିଛ ତ ଇଏ କର। ତ ଭାଇ, ଆଫଗାନିସ୍ତାନର ବି ଏମିତି ହେଇଥିଲା। ମୁଁ ଜାଣିନି ପୁରା ଧର ଚାଇନାଟା ଏମିତି ହେଇଗଲା, ସମସ୍ତେ ଧର ଫ୍ରେଣ୍ଡଲି ହେଇଯିବେ ଆଉ ଏମିତି ଥିବେ, କାହିଁକିନା ବହୁତ ସାରା ଦେଶରେ ଟିକେ ଠକ ଲୋକ ଥାନ୍ତି ଆଉ ବହୁତ ସାରା ଦେଶରେ ଟିକେ ହେଲ୍ପିଂ ନେଚର ଲୋକ ଥାନ୍ତି। ତ ଯେଉଁ ଦେଶରେ ହେଲ୍ପିଂ ନେଚର ଲୋକ ଥାନ୍ତି, ମିସିଂ ଲୋକ, ସ୍ମାଇଲି ଫେସ୍ ସଦାବେଳେ କରନ୍ତି, ସେ ଦେଶରେ ମଜା ଆସେ। ତ ମୋ ମସାଜ ସରିଗଲା ଆଉ ମସାଜ ମେସିନ୍ଟା ଯେଉଁଟା ଅଛି, ଚେୟାରଟା ବହୁତ ହି ଭଲ ଅଛି, ବହୁତ ଭଲ, ମାନେ ବହୁତ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ମୁଁ ଗୋଟେ ବିଜନେସ୍ କ୍ଲାସ୍ ଫ୍ଲାଇଟ୍ ୟା କେଉଁ ଗୋଟେ ଏଲିଏନ୍ ଗୋଟେ ବଗି ଭିତରେ ପଶିଯାଇଛି। ବା, ଚାଲ ଯିବା ଏଇନା। ଫ୍ଲାଇଟ୍ ବୋର୍ଡ଼ିଂ ଟାଇମ୍ ସେତେବେଳୁ ହେଇଗଲାଣି ଯେ ଆଉ 10-15 ମିନିଟ୍ ଅଛି। ଗୋଡ଼ ହାତ ବିନ୍ଧୁଥିଲା, କାଲି ପାଖରୁ ଚାଲୁଛି ନା, ସେଥିପାଇଁ ଟିକେ ବସିଗଲି। ଆଉ ତ ମେସିନ୍ଟା କିଛି ଦେଖିପାରୁଥିବେ ଏମିତି ଅଛି ଆଉ ବହୁତ ସୁନ୍ଦର ଅଛି। ଦୁଇ ସାଇଡ଼୍ର କ୍ୟାବିନ୍ ହେଇକି ରହିଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଲୋକଟା ବସିଛନ୍ତି, ଯିଏକି ମୁଣ୍ଡ ଆକ୍ଚୁଆଲି ତଳକୁ ହେଇଯାଇଛି, ଗୋଡ଼ ଉପରକୁ ହେଇଯାଇଛି। ଆକ୍ଚୁଆଲି ମୁଁ ନେକ୍ସଟ ଫ୍ଲାଇଟ୍ ବି ବୋର୍ଡ଼ କଲି ଆଉ ଚାଇନାର ଏୟାରଲାଇନ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି ନା, ଏଇଟା ମୋର ସେକେଣ୍ଡ ଟାଇମ୍, ମାନେ ଆଉ ଗୋଟେ ଫ୍ଲାଇଟ୍ ବୋର୍ଡ଼ କଲି। ଆଉ ଫ୍ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ଦେଖିପାରୁଥିବେ। ଆକ୍ଚୁଆଲି ମାନେ ପୁରା ଲାଲିଆ ଲାଲିଆ, ବହୁତ ବହୁତ କ୍ୟୁଟ୍ ଲାଗୁଛି ଟିକେ ଫ୍ଲାଇଟ୍ ଗୁଡ଼ାକ। ୱାଓ, ଦେଖିପାରୁଥିବେ ଆପଣ। ଆଉ ବହୁତ ହି ସ୍ପେସ୍ ଅଛି ଏଠିକା ଫ୍ଲାଇଟ୍ରେ। ଜାଣିନି କ'ଣ ପାଇଁ, କିନ୍ତୁ ଫ୍ଲାଇଟ୍ ଗୁଡ଼ା ମୋତେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ମାନେ ଏଇ ଯେଉଁ କ୍ୟାବିନ୍ର ହାଇଟ୍ଟା ଅଧିକା ଅଛି ବୋଧେ, ସେଥିପାଇଁ। ଆଉ ସେଇଟା ହିଁ। ଆଉ ଫାଇନାଲି ଆମେ ବିଜିଂରେ ପହଞ୍ଚି ଯାଇଛେ। ସୋ welcome to Beijing. ଚାଲ, ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଓହ୍ଲେଇବା ଏବେ। ବାଏ ବାଏ, ବାଏ ବାଏ, ନି ହାଓ, ବାଏ ବାଏ, ନି ହାଓ, ନି ହାଓ। Good morning guys. Actually 2 ଦିନ ସକାଳ ଆପଣଙ୍କୁ ଦେଖେଇଲି। କାଲି ସକାଳେ ଆମେ ଏୟାରପୋର୍ଟରେ ପହଞ୍ଚିଥିଲେ, ପୁଣି ରାତି ଯାଏଁ ଆମେ ଏୟାରପୋର୍ଟରେ ରହିଲେ। ରାତିରେ ଗୋଟେ ଫ୍ଲାଇଟ୍ ଧରିକି ଆସିକି ମୋ ହୋଟେଲ ପାଖରେ ପହଞ୍ଚିଛି। ଆଉ ଆରାଉଣ୍ଡ ଏମିତିକା ଏରିଆରେ ମୋ ହୋଟେଲ ଅଛି। ଏଇ ଯେଉଁ ବିଲ୍ଡିଂ ଅଛି, ତା ସେପଟ ଅଛି। ତ ଏଇନା ସକାଳୁ ବାହାରିକି ଆସିଲେ ଏଇଠି ଗୋଟେ ଖାଇବା ପାଇଁ, କାହିଁକି ନା ମୁଁ କାଲି ସକାଳେ ଏୟାରପୋର୍ଟରେ ପହଞ୍ଚିକି ଖାଲି ଗୋଟେ ବର୍ଗର ଖାଇ ଦେଇଥିଲି ଦ୍ୱିପହରେ, ଆଉ କିଛି ଖାଇନି। ତ ରାତିରେ ବି ଫ୍ଲାଇଟ୍ରେ ଖାଇବା ମିଳିନଥିଲା। ତ ଏଇନା ଭୋକରେ ମୋ ପେଟ ଖାଲି କାଉଁ କାଉଁ ହେଉଛି, କାହିଁକିନା ରାତି 1:30 ପାଖାପାଖି ମୁଁ ରୁମ୍ରେ ଆସିକି ପହଞ୍ଚିଥିଲି। ତ ଏଇଠି ମୁଁ କିଛି ଖାଇବା ଦେଖିତେ ଆସିଥିଲି, ବଟ୍ ଖାଇବା ତ ଏଠି ସବୁ ଅଜବ ଅଜବ ଅଛି ଭାଇ, ଚାଇନିଜ୍ ଖାଇବା ତ ଆପଣ ଦେଖିପାରୁଥିବେ। ତ କୁକୁଡ଼ାକୁ ସିଝେଇକି ପୋଡ଼ିକି ରଖିଦେଇଛନ୍ତି, ଏପଟେ ଚିକେନ୍ ଫିକେନ୍ କ'ଣ କିମା କରିଦେଇଛନ୍ତି, ଘୁଷୁରୀ ମାଂସ କିମା। ତ ଏମିତି କିଛି ଅଛି ଦେଖିପାରୁଥିବେ, ବଟ୍ ଏଗୁଡ଼ା ମୁଁ ଖାଇବିନି। ଭିତରେ ଗୋଟେ ମଲ୍ ଅଛି, ଯେଉଁଠିକି ଆକ୍ଚୁଆଲି ମୁଁ ଯିବି ଏଇନା। ଭିତରେ ଗୋଟେ ସୁପର ମାର୍ଟଟା ଅଛି, ଫଳ କ'ଣ ଗୋଟେ କିଣିବି। ତାପରେ କିଚେନ୍ ମୋ ହୋଟେଲରେ ନାହିଁ, ତ 2 ଦିନ କେମିତି କ'ଣ ଗୋଟେ ଆଡ଼ଜଷ୍ଟ କରତେ ହେବ, ତ ସେଇଟା ହିଁ। ଆଉ ଦେଖିପାରୁଥିବେ, ଚାଇନା ଆସିଲା ପରେ ସବୁଆଡ଼େ ଚାଇନା ଚାଇନା ହିଁ ଦେଖାଯାଉଛି, ଚାଇନା ଚାଇନା ଲେଖା ହେଇଛି, ତ ଏମିତି କିଛି ଅଛି। ବଟ୍ କାଲି ପାଖରୁ ଆମର ବହୁତ ଇଣ୍ଟରେଷ୍ଟିଂ ସିରିଜ୍ ଷ୍ଟାର୍ଟ ହେବ। ତ ଚାଲ ଆଗେ ଖାଇବା ଭିତରେ ଦେଖିବା କ'ଣ ଅଛି। ଗୋଟେ ମୁଁ ମଲ୍ ଭିତରକୁ ପଳେଇ ଆସିଛି, ଯେଉଁଠିକି ପରିବା ପତ୍ର ସବୁ ମିଳୁଛି। ମୋତେ କାହିଁ ଫିଲ୍ ହେଉଛି ଏଇ ମଲ୍କୁ ଆସିଲା ପରେ ଚାଇନାରେ ଆକ୍ଚୁଆଲି ଇଣ୍ଡିଆ ଭଳିଆ ସବୁ ରକମ ପରିବା ମିଳେ। ତ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି ଏଠି ପରିବା କ'ଣ ମିଳୁଛି, ଯେତେବେଳେ ମୁଁ ଆକ୍ଚୁଆଲି ରୋଷେଇ ଫୋଷେଇ କରିବି। ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଏଠି ପରିବା ଦେଖିବା ପାଇଁ ପଡ଼ୁଛି। ଧଣିଆର ଗଛ ଦେଖ, ଧଣିଆ ନା ଏଟା କ'ଣଟା। ତ ନେକ୍ସଟ ଭିଡ଼ିଓରେ ନିହାତି ମୁଁ ସେୟାର କରିବି ଆପଣଙ୍କୁ କି କ'ଣ କ'ଣ ମିଳୁଛି ଆଉ ମୁଁ ଖାଇବା କ'ଣ, କେମିତି କ'ଣ ସର୍ଭାଇଭ୍ କରୁଛି ଏଠି, ଖାଇବା କ'ଣ ଖାଉଛି। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଚାଇନା ଚାଇନା ହେଉଥିଲେ ସମସ୍ତେ, ଭିଡ଼ିଓ ଭାଇ ନେକ୍ସଟ ଲେଭେଲରେ ଭ୍ୟୁ ଯିବା ଦରକାର ନେକ୍ସଟ ଭିଡ଼ିଓ ପାଖରେ। ଏଇ ଭିଡ଼ିଓ ତ ମୁଁ ଥକିକି ଥିଲି, ତ କେମିତି ପାରେ ଯେମିତି ବନେଇ ଦେଇଛି। ଆଉ ନେକ୍ସଟ ଭିଡ଼ିଓ କତିରୁ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି, ଚାଇନାକୁ ବଢ଼ିଆ ସେ ଏକ୍ସପ୍ଲୋର କରିବି। ବେଷ୍ଟ ସିରିଜ୍ ହେବା ଦରକାର। ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଚାଇନାର ଭିଡ଼ିଓ ଆସିବା ପାଇଁ ଯାଉଛି, ତ ସମସ୍ତେ ଏକ୍ସାଇଟେଡ଼ ହୋଇକି ରୁହନ୍ତୁ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।